ଅଛି କଂଗ୍ରେସ, ଗୋଟେ ପଟେ ବିଜେଡି, ଆଉ ଗୋଟେ ପଟେ ବିଜେପି। ତେଣୁ ଆମେ ଆମ ସହିତ ଅଛନ୍ତି କଂଗ୍ରେସର ଟିକେଟ ପାଇଥିବା ଉମେଶ ଜେନା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ପ୍ରତିଜ୍ଞା ମିଡ଼ିଆକୁ ମୁଁ ସ୍ୱାଗତ କରୁଛି। ସାର୍, ଆଗକୁ ରହିଛି 2019ର ନିର୍ବାଚନ, ଆଉ ଆପଣ ସମସ୍ତଙ୍କ ଘର ଘର ବୁଲି ପ୍ରଚାର କରୁଛନ୍ତି। ସାର୍, କ'ଣ ନାରା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଯେ ଆପଣଙ୍କର ବିଜେଡ଼ି ବିଜେପି ସରକାର ମିଶିକି 19 ବର୍ଷ ସରକାର କରିଛନ୍ତି। 2000 ମସିହାରୁ 2009 ପର୍ଯ୍ୟନ୍ତ ବିଜେପି ବିଜେଡ଼ି, 2009ରୁ 2019 ପର୍ଯ୍ୟନ୍ତ ବିଜେଡ଼ି ସରକାର। ଆମେ ସମସ୍ତଙ୍କୁ ଲୋକଙ୍କୁ କହିଛନ୍ତି ବିକାଶ ହେଉଛି, ବରୀରେ ଇଣ୍ଡିଆ ସାଇନିଂ ହେଉଛି, ପୁରା ସାଇନିଂ ହେଇଛି, ଚକାଚକ ହେଇଯାଇଛି। ତେଣୁକରି ମୁଁ ଖାଲି ଆପଣଙ୍କୁ କହୁଛି ଯେ ଯେଉଁ ବିକାଶ ହେଇଛି ଆମକୁ ଦେଖେଇ ଦିଅନ୍ତୁ ବରୀରେ ବିକାଶ କ'ଣ ହେଇଛି। ମୁଁ ଗୋଟେ ବ୍ରହ୍ମବର୍ତ୍ତା ଥରେ ବସିଛି, ଆମର ଏଠି ବ୍ରହ୍ମବର୍ତ୍ତା ମହେଶ୍ୱରପୁର ପାଖରେ ଗୋଟେ ମେଡ଼ିକାଲ ଅଛି, ଯେ ମେଡ଼ିକାଲ ଚାଲନ୍ତୁ ଆପଣମାନେ ଯିବା ସାଙ୍ଗରେ କେତେଟା ଡାକ୍ତର ଅଛନ୍ତି ଆମକୁ ଦେଖେଇଦେବେ। ଏଠି ଯଦି ସାମାନ୍ୟ କାହାକୁ ଥଣ୍ଡା ଜ୍ୱର ହୁଏ ତାହେଲେ ଏ ଲୋକଙ୍କୁ ଆମକୁ ଯାଜପୁର ଯିବାକୁ ପଡ଼େ, ନଚେତ ଧର୍ମଶାଳା ଯିବାକୁ ପଡ଼େ। ତେଣୁ ଏଠି ଗୋଟେ ଡାକ୍ତର ନାହାନ୍ତି, ତାହେଲେ ବିକାଶ ଆମେ କାହାକୁ କହିବା? ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିଲେ ଆପଣ ଯେଉଁ ରାସ୍ତାରେ ଆସିଥିବେ ବ୍ରହ୍ମବର୍ତ୍ତା ଭିତରେ ରାସ୍ତା ଦେଖୁଥିବେ।
ସାର୍, ବିଜେଡି କହୁଛି ଯେ ପୁରା ବିକାଶ ହେଇଛି, ସେ ସବୁ ରାସ୍ତା କାମ ସବୁ ବିକାଶ କରୁଛି ବୋଲି ବିଜେଡି ମତ ପ୍ରକାଶ ରଖିଥିଲା।
ଯଦି ଆପଣ କହୁଛନ୍ତି ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ କଥା କହିଲି, ଆପଣ ଗମନାଗମନ କଥା କହୁଛନ୍ତି, ତାହେଲେ ଚାଲନ୍ତୁ ଯିବା। ଯେ ବରୀରୁ ଆମର ବ୍ଲକ ହେଡ଼କ୍ୱାର୍ଟର ହେଉଛି 3 କିଲୋମିଟରରୁ 4 କିଲୋମିଟର ରାସ୍ତା, ଯେ ଗୋଟିଏ କାର୍ ପାସ୍ କଲେ ଆଉ ଗୋଟେ ମୋଟରସାଇକେଲ ସେଠି ପାସ୍ କରିପାରେ ନା। ଆପଣଙ୍କୁ ଚାଲନ୍ତୁ ମୁଁ ସାଙ୍ଗରେ ଦେଇଦେବି, ବିକାଶ କଥା କହିବେ। ଆଜିକା ଡେଟ୍ରେ 3.75 ରୋଡ଼ ଅଛି ଆପଣଙ୍କର, ଗୋଟେ ବନ୍ଧ ଯେଉଁଠି ସାଇଡ଼୍ରେ କିନା ଗୋଟେ ମୋଟରସାଇକେଲ ଯିବା କଷ୍ଟ ହେଉଛି, 4 କିଲୋମିଟର ରାସ୍ତା। ଗମନାଗମନ କଥା କହିଲି, ଆଉ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ? ସ୍ୱାସ୍ଥ୍ୟ କଥା କହିଲି, ଗମନାଗମନ କଥା କହିଲି, ବିକାଶ କଥା ଦୁଇଟା ଉଦାହରଣ ଦେଲି। ଆପଣଙ୍କର ଡାକନ୍ତୁ ତାଙ୍କର ଯେଉଁ ବିଜେଡ଼ି କହୁଛନ୍ତି ଯେ ପୁରା ବିକାଶ ହେଇଛି, ଆମେ ଗୋଟେ କାମ କରିବା ଯେ ଆମର ବରୀରେ ବହୁତ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଯେ ସମସ୍ତ ବୁଦ୍ଧିଜୀବୀ ଯେଉଁ ଦଳର ହୁଅନ୍ତୁ କିଛି ବୁଦ୍ଧିଜୀବୀ ଲୋକ ତ ଅଛନ୍ତି ନା, ଯେ ବୁଦ୍ଧିଜୀବୀ ନେଇକି ଗୋଟେ ପେଣ୍ଡାଲ କରାଯାଉ, ବରୀର ସମସ୍ତ ତିନି ଦଳର ଯେଉଁ ଅଛନ୍ତି ପ୍ରାର୍ଥୀ ତାଙ୍କୁ ବସାଯାଉ ଗୋଟେ ପେଣ୍ଡାଲରେ, ବରୀର ସମସ୍ତ ବୁଦ୍ଧିଜୀବୀ ଲୋକଙ୍କୁ ଡକାଯାଉ, ନେକ୍ ଟୁ ନେକ୍ ପଚରାଯାଉ ସମସ୍ତଙ୍କୁ। ଆପଣ ସମସ୍ତ ଗଣମାଧ୍ୟମ ରୁହନ୍ତୁ ଯେ ବିଜେପି ବିଜେଡ଼ି 9 ବର୍ଷରେ କ'ଣ କରିଛ, ଖାଲି ବିଜେଡ଼ି 9ରୁ 2019 ପର୍ଯ୍ୟନ୍ତ 10 ବର୍ଷରେ କ'ଣ କରିଛି ସେ ଲୋକମାନଙ୍କୁ ଜଣାନ୍ତୁ। ମୁଁ ଜଣେଇବି ଲୋକମାନଙ୍କୁ ସେମାନେ କ'ଣ କରିନାହାନ୍ତି, ସେମାନେ ଜଣାନ୍ତୁ କ'ଣ କରିଛନ୍ତି ବୋଲି।
ବିକାଶଟା କେମିତି କରିବେ, କ'ଣ କରିବେ ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ଦୁଇଟା ଜିନିଷ ଉପରେ ପ୍ରଥମ ଗୁରୁତ୍ୱ ଦେବି, ଗୋଟେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବି, ଆଉ ଗୋଟେ ଆମ କୃଷକମାନଙ୍କ ଉପରେ ଗୁରୁତ୍ୱ ଦେବି। ଆପଣ 19 ବର୍ଷର ଗୋଟେ ସରକାର ଗୋଟିଏ ଦେଖାନ୍ତୁ ଇରିଗେସନ୍ ପଏଣ୍ଟ ହେଇଛି ଯେଉଁଟା ଚାଷୀକି ଆମେ ପାଣି ଦେବା ପାଇଁ ଯୋଜନା କରୁଛୁ, ଗୋଟିଏ ଇରିଗେସନ୍ ପଏଣ୍ଟ। ଯଦି ଗୋଟିଏ ଇରିଗେସନ୍ ପଏଣ୍ଟ ଦେଖେଇବେ ଯେ ଆମେ ଚାଷୀକି ଏତିକି ପରିମାଣରେ ପାଣି ଦେବା ପାଇଁ ଏତିକି ଆମେ ବ୍ୟବସ୍ଥା କରିଛୁ, ତାହେଲେ ଆମେ କହିବେ ନା ଚାଷ ପାଇଁ କରା। ଯେଉଁଠିକି ଆପଣଙ୍କର ବରୀ ନିର୍ବାଚନ ମଣ୍ଡଳୀରେ 80% ଲୋକ ହେଉଛନ୍ତି କୃଷି ଉପରେ ନିର୍ଭର କରୁଛନ୍ତି, ଯେଉଁଠି କୃଷକମାନଙ୍କ ପାଇଁ ସାମାନ୍ୟ ପ୍ରୋଜେକ୍ଟ ନାହିଁ। ବିକାଶ ହେଇଛି, ମୁଁ ମନା କରୁନି, ବିକାଶ ହେଇଛି ବିଜୁ ଜନତା ଦଳର ଏବଂ ଯେତେବେଳେ ବିଜେପିର କର୍ମକର୍ତ୍ତା ଥିଲେ ତାଙ୍କ କର୍ମକର୍ତ୍ତାଙ୍କର ବିକାଶ ହେଇଛି। କେମିତି ବିକାଶ ହେଇଛି ମୁଁ କହିଦେଉଛି ଆପଣଙ୍କୁ। ରାସ୍ତା ବ୍ଲକରୁ ରାସ୍ତାଘାଟ କାମ ନେଲେ ଆପଣଙ୍କର 30% ପିସି ପଳେଇଲା, ଆପଣଙ୍କର ଇନ୍ଦିରା ଆବାସ ଗଲା ତା ଦେହରେ 10,000 15,000 ଲେଖା ପିସି ପଳେଇଲା। ବିକାଶ ହେଇଛି ବିଜୁ ଜନତା ଦଳର ବିକାଶ।
ଆପଣଙ୍କର ବରୀ ନିର୍ବାଚନ ମଣ୍ଡଳୀରୁ ଯଦି କହୁଛନ୍ତି 80% ଚାଷୀ ଅଛନ୍ତି, ତାମାନେ ସେମାନେ ବି ଉପକୃତ ହୋଇଥିବେ କାଳିଆ ଯୋଜନାର ଯୋଉ ଅନ୍ତର୍ଭୁକ୍ତ ହେଇଥିବେ।
ଆପଣଙ୍କର ଯେତେବେଳେ ଚାଷର ଲୋକ ନେଇକି ବିହନ ଟିକେ ପାଉନଥିଲେ, ଆପଣଙ୍କର ସାର ଗଣ୍ଡେ ନେଇକି ପକେଇବାକୁ ପାଉନଥିଲେ, ସେତେବେଳେ 5,000 ଲେଖା ଦେଲେନି, ହଜାର ହଜାର କରିକି ଦେଲେନି ଆଜ୍ଞା, କାମରେ ଲାଗିଥାନ୍ତା। ନିର୍ବାଚନ ଅଛି 15 ଦିନ, ଆପଣ 5,000 ଲେଖା କିଛି କିଛି ଲୋକଙ୍କୁ ଦେଲେ। ମୁଁ ସେଇ କଥାଟାକୁ ତ ଆପଣଙ୍କୁ କହୁଛି ଯେ ଯଦି ବିଜୁ ଜନତା ଦଳ କାମ କରୁଛି କୃଷକଙ୍କ ପାଇଁ, ତାହେଲେ ଯେତେବେଳେ ଚାଷରେ ଆବଶ୍ୟକତା ଅଛି ଚାଷୀଟା ଯାଇକି ଧାର କରୁଛି, କର୍ଜ କରୁଛି, ସୁଧିଆ ଆଣିକି ନେଇକି କାମ କରୁଛି, ଆପଣ ସେତେବେଳେ ଦେଲେନି ଯେ କେଉଁ ଟାଇମ୍ରେ ଆପଣ 5,000 ଦେଲେ? ନିର୍ବାଚନରେ ଖର୍ଚ୍ଚ କରିବାକୁ ନା ଚାଷ ନେଇକି ବିଲରେ ବୁଣିବାକୁ? ଚାଷୀ ବି କହୁଛନ୍ତି ଯେ ଆମକୁ ଯେଉଁ 19 ବର୍ଷର ହଇରାଣ କରୁଛ, ଯେଉଁ 5-5 ହଜାର ପାଇଛୁ ସେ ଆମ ସପକ୍ଷରେ ବିଜୁ ଜନତା ଦଳ ବିରୁଦ୍ଧରେ ଖର୍ଚ୍ଚ କରିବେ ଆଜ୍ଞା ସେ ପଇସାକୁ। ଚାଷୀ ମନ ସ୍ଥିର କରିସାରିଛନ୍ତି।
ସାର୍, ଆପଣ ଏଠି ଯାଜପୁରକୁ ବିଜେଡ଼ିର ଗଡ଼ କୁହାଯାଉଛି, ଆଉ ବରୀ ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ମଧ୍ୟ ଏଠି ବିଜେଡ଼ି ହିଁ ଜିତିଥିଲା। ସାର୍, ଏଇଥରକର ପରିସ୍ଥିତି କ'ଣ?
ଯଦି ବିଜୁ ଜନତା ଦଳର ଗଡ଼ ଅଛି ତାହେଲେ ମୁଁ ଗୋଟେ କଥା କହୁଛି, ଆପଣ କୁହନ୍ତୁ ଯେ ତାଙ୍କର ପ୍ରାର୍ଥୀ ଚେଞ୍ଜ କରୁଛନ୍ତି।
ସାର୍, ଗଡ଼ ଥିଲା ବିଗତ ଇଲେକ୍ସନରେ ଥିଲା, ତ ସେ ଏବେକାର ପରିସ୍ଥିତି ଉପରେ ଆପଣ?
ନାହିଁ, ବର୍ତ୍ତମାନ ଆପଣଙ୍କର ସାଧାରଣ ଲୋକଙ୍କୁ ପଚାରନ୍ତୁ। ଇଏ ହେଉଛି 2019 ମସିହା ନିର୍ବାଚନ ଆଜ୍ଞା। 2019 ମସିହା ନିର୍ବାଚନରେ କୌଣସି ସାଧାରଣ ଭୋଟର କୌଣସି ନେତାଙ୍କ କଥାରେ ନାହାନ୍ତି, ସ୍ୱାଧୀନ ଚେତା ଆଜ୍ଞା ହେଇଗଲେଣି, ନିଜେ ଚିନ୍ତା କରୁଛନ୍ତି ଆମେ ଭୋଟଟା କେଉଁ ଜାଗାରେ ଦେଲେ ଆମେ ସଠିକ୍ ଭାବେ।